This is Basudev Panda. Welcome to Master of English. Welcome to another class of MCQ. ପିଲେ, multiple choice question. Passive voice. କର୍ତ୍ତୃବାଚ୍ୟ କର୍ମବାଚ୍ୟ ଯେଉଁ ଅଛି ଆମର ଇଂରାଜୀରେ +2 ସେକେଣ୍ଡ ଇୟର। ତ ଆମେ we are still uncertain whether exam will be held or not. ଜାଣିନେ। ଯଦି ହେବ MCQ ପ୍ୟାଟର୍ନରେ ହେବ, ଏଟା ବି କନଫର୍ମ। ତାହେଲେ ଯଦି MCQ ପ୍ୟାଟର୍ନରେ ହେବ, ଗ୍ରାମର ନିଶ୍ଚିତ MCQ ଫର୍ମରେ ଆସିବ। ତେଣୁ ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ତୁମେମାନେ ଯଦି ନୂଆରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ବେଲ୍ ନୋଟିଫିକେସନ୍ ବଟନ୍ ଅଛି, ତାକୁ ଦବାଇ ଦିଅ। ଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇଯିବ। ଏଭଳି ଭିଡ଼ିଓ ଏ ଚ୍ୟାନେଲରେ ସବୁବେଳେ ଆସୁଥାଏ। ପ୍ରଥମ ପ୍ରଶ୍ନ ଦେଖିବା ପିଲେ, କ'ଣ ଅଛି? Money dash by the treasurer. Money dash by the treasurer କ'ଣ ଅଛି? ଅପସନ୍ ଗୁଡ଼ିକ ହେଲା is collected, B was been collected, C is been collected and have been collected. ତାହେଲେ ପିଲେ, ଏଠି ଯେହେତୁ କିଛି ବି ଅପସନ୍ ନାହିଁ, ମନିଟା ହେଉଛି ଗୋଟେ ସିଙ୍ଗୁଲାର ନାଉନ୍, ତ ଆମେ ପ୍ରଥମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହିଁ ଦେଖେଇବା। ତ ଏଠି କେଉଁଟା ହେବ? Is collected. ଆମେ ଜାଣିଛେ ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି, ନର୍ମାଲି ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଉଛି am, is, are plus V3। ତାହେଲେ ଏଠି କେଉଁଟା ଅଛି? Yes, money is collected, ଏ ଅପସନ୍ଟା ଠିକ୍ ହେବ। ବାକି ଯେଉଁ ତିନିଟା ରହିଲା, was been collected, is been collected, have been collected, ଏଗୁଡ଼ାକୁ ଆମେ ସ୍କିପ୍ କରି ଯିବା। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? The window was opened by the boy. ଏଇଟା ଅଲରେଡ଼ି କେଉଁଥିରେ ଅଛି ପିଲେ? ୱାଜ୍ ପ୍ଲସ୍ V3 ଅଛି, ମାନେ ଏଇଟା ପାସିଭ୍ରେ ଅଛି। ତ ଆମେ ତାକୁ କ'ଣ କରିବା? ଚୁଜ୍ the correct active ଲେଖା ବି ହେଇଛି, ଇନଷ୍ଟ୍ରକ୍ସନ୍ ଅଛି। ଆମକୁ ୟାର ଆକ୍ଟିଭ୍ ଭଏସ୍ଟା ବାଛିବା ପାଇଁ ପଡ଼ିବ। ଆମେ ଜାଣିଛେ ପାସିଭ୍ ଭଏସ୍ଟା ଗୋଟେ କ୍ରିସ୍ କ୍ରସ୍ ଷ୍ଟ୍ରକ୍ଚର ଫଲୋ କରେ, ମାନେ ଅବଜେକ୍ଟଟା ସବଜେକ୍ଟ ଆଉ ସବଜେକ୍ଟଟା ଅବଜେକ୍ଟ ହେଇକି ଥାଏ। ତାହେଲେ ଏଠି ଆମେ ଦେଖ କ'ଣ ଅଛି? The window was opened by that boy. ଏଇଟା ଯେହେତୁ ପାସିଭ୍ରେ ଅଛି, ୟାକୁ ଆକ୍ଟିଭ୍ କଲେ ଦ ୱିଣ୍ଡୋଟା ଅବଜେକ୍ଟ ହେଇଯିବ, that ବୟଟା ସବଜେକ୍ଟ ହେଇଯିବ। ଆଉ ୱାଜ୍ ଓପନ୍ ଯେଉଁ ଅଛି, was were plus V3, ଏଇଟା ହେଉଛି ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର। ଏଇଟା V2 ଫର୍ମକୁ କେବଳ ଓପନ୍ ହେଇଯିବ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? That boy open the window. Option ଗୁଡ଼ିକ ବି ଅଛି, that boy was opening the window, C, that boy opens the window, D, that boy had open the window. ତାହେଲେ କେଉଁଟା ହେବ ପିଲେ? ୟେସ୍, ଠିକ୍ ଉତ୍ତର ହେବ that boy open the window. That ବୟଟା ସେଠି କ'ଣ ଥିଲା? ଅବଜେକ୍ଟ ଥିଲା, ତାକୁ ଆମେ ସବଜେକ୍ଟ କରିଦେଲେ ଆଉ ୱାଜ୍ ଓପନ୍ଟାକୁ V2 କରିଦେଲେ, ଦ ୱିଣ୍ଡୋଟାକୁ ସବଜେକ୍ଟଟାକୁ ଅବଜେକ୍ଟ କରିଦେଲେ, ନାଇଁ କି? ସିମ୍ପଲ୍। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଅଛି? I have done my homework. Choose the correct passive. ଆଚ୍ଛା ପିଲେ, ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପ୍ରେଜେଣ୍ଟ ପରଫେକ୍ଟର ପାସିଭ୍ ଫର୍ମ କ'ଣ? Have, has plus been plus V3। ଏଇଟା ହେଉଛି ତାର ଷ୍ଟ୍ରକ୍ଚର। କ'ଣ? Has, have plus been plus V3। ତାହେଲେ ଏଠି କ'ଣ ହେବ? ହୋମୱାର୍କଟା ଯେହେତୁ ଅବଜେକ୍ଟ ହେଇକି ଅଛି ଆକ୍ଟିଭ୍ ସେଣ୍ଟେନ୍ସରେ, ତାକୁ ଆମେ ପାସିଭ୍ କରିବାର ଅଛି। ତ ସେଇଟା କ'ଣ ହେଇଯିବ? ସେଇଟା ତୁମର ସବଜେକ୍ଟ ହେଇଯିବ। ଆଉ ଆଇ ଯେଉଁ ଅଛି, ସବଜେକ୍ଟିଭ୍ ପର୍ସନାଲ୍ ପ୍ରୋନାଉନ୍, ୟାକୁ ଅବଜେକ୍ଟିଭ୍ ଫର୍ମରେ ଆମେ କନଭର୍ଟ କରିବା, ମି ହେଇଯିବ। ତାହେଲେ କେଉଁଟା ଠିକ୍ ହେବ? My homework has been done. By ମିଟା ଆମେ ଲଗେଇଲେ ହେବ, ନ ଲଗେଇଲେ ବି ହେବ। ତାହେଲେ ଠିକ୍ ଉତ୍ତର କେଉଁଟା? My homework has been done, beta ହେଉଛି ଠିକ୍ ଉତ୍ତର। My homework has been done. ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଅଛି ପିଲା? I will ask a question. ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ଦ୍ୱାରା ଗୋଟେ ପ୍ରଶ୍ନ ପଚରାଯିବ, ନାଇଁ କି ପିଲେ? So I will ask a question. ଏଠି କ'ଣ ଅଛି? ଅଲରେଡ଼ି ଦେଇଛି, a question dash by me. Will modal verb ଯେତେବେଳେ ଥିବ, ମୋଡାଲ ଥିବ, ତାହେଲେ କ'ଣ କରିବା ଆମେ? Will plus be plus V3 କରିବା। Modal plus be plus V3 ଟା ହେଉଛି ତାର ଷ୍ଟ୍ରକ୍ଚର। ତାହେଲେ ଏଠି କ'ଣ ହେବ? ଆସ୍କ ଏ କ୍ୱେଶ୍ଚିନ୍ ଅଛି, ତାହେଲେ ଠିକ୍ ଉତ୍ତରଟା ହେବ, ଅପସନ୍ ଗୁଡ଼ିକ ହେଲା will be asked, will ask, was asked, was being asked. ଠିକ୍ ଉତ୍ତର ହେବ ଏ, will be asked. ବର୍ତ୍ତମାନ ଦେଖିବା ଆମେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଅଛି? The cat ate a lot. ଏଥିରେ କେଉଁ ଟେନ୍ସରେ ଅଛି ପିଲେ? ପାଷ୍ଟ ସିମ୍ପଲରେ ଅଛି, ଆକ୍ଟିଭ୍ ଭଏସ୍ରେ ଅଛି। ତାହେଲେ ୟାର ପାସିଭଟା ଆମକୁ ଖୋଜିବାକୁ ପଡ଼ିବ, ନାଇଁ କି? ତାହେଲେ କ'ଣ ହେବ? ଏ ଲଟ୍ଟା ଅଛି। ଏ ଲଟ୍ଟା ନର୍ମାଲି ସିଙ୍ଗୁଲାର ହିସାବରେ ବ୍ୟବହାର ହୁଏ, ୟେସ୍ ନୋ? ତାହେଲେ ଏଠି କ'ଣ ହେବ? The cat ate a lot, past simple. Past ସିମ୍ପଲ୍ର structure କ'ଣ? Was were plus V3। Structure ହେଉଛି was were plus V3। ତାହେଲେ ଏଠି କ'ଣ ହେବ? A lot was eaten by the cat. A lot was Eaten by the cat. 6 number ପ୍ରଶ୍ନ କ'ଣ? She doesn't clean the room. ତାହେଲେ ଏଠି କ'ଣ ଅଛି? Yes, it is in present simple tense. Present simple structure କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଲା am, is, are plus V3. ତାହେଲେ ଏଠି ଅବଜେକ୍ଟଟା କ'ଣ? ହର୍ ରୁମ୍। ଆଉ ସବଜେକ୍ଟଟା ହେଉଛି ସି। ତାହେଲେ ସବଜେକ୍ଟର ଯେଉଁ ଫର୍ମ ୟୁଜ୍ ହେବ, ଅବଜେକ୍ଟିଭ ଫର୍ମ ହର୍ ହେଇଯିବ। ଆଉ ହର୍ ରୁମ୍ ତ ଏପଟେ ଲେଖିବା ହିଁ ଲେଖିବା। ତାହେଲେ ଉତ୍ତର କ'ଣ ହେବ ଦେଖିବା। ଅପସନ୍ ଗୁଡ଼ିକ କ'ଣ ଅଛି? Her room is not clean by her. B, her room doesn't gets clean by her. C, her room was not clean by her. D, her room was not been clean by her. ତାହେଲେ 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କେଉଁଟା ହେବ ବୋଲେ? So simple, so easy. A, her room is not clean by her, ଏଇଟା ହେବ ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ଆମେ ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ ଅଛି? He will not repair the car. He will not repair the car. କେଉଁ ଟେନ୍ସରେ ଅଛି ପିଲେ? Yes, it is in future simple. Future simple structure କ'ଣ? Shall, will plus be plus V3. Normally this is the normal structure, shall, will plus be plus V3. ତାହେଲେ ଆମେ ଜାଣିଛେ ଅବଜେକ୍ଟଟା ସବଜେକ୍ଟ ହେବ, ସବଜେକ୍ଟଟା ଅବଜେକ୍ଟ ହେବ। ଅଲରେଡ଼ି ଅବଜେକ୍ଟ ଆମେ ପାଇଯାଇଛେ, ଦ କାର୍ ଅଛି। ଦ କାର୍ ଆଗରେ ୱିଲ୍ ଲାଗିବ ନା ସାଲ୍ ଲାଗିବ? ୱିଲ୍ ହିଁ ଲାଗିବ, ଥାର୍ଡ଼ ପର୍ସନ୍ ଯେହେତୁ। The car will be will be will sorry will not be repaired. କ'ଣ ହେବ? Will not be. ନଟ୍ଟା ଯେହେତୁ ସବୁବେଳେ ମନେ ରଖିବ, ଅକ୍ଜୁଲାରୀ ଭର୍ବ ଆଗରେ ନଟ୍ ଲାଗେ। ସୋ ଯେତେବେଳେ ନଟ୍ ଥାଏ, ନେଗେଟିଭ୍ ସେଣ୍ଟେନ୍ସ ଥାଏ, ତାହେଲେ କ'ଣ ହେବ? The car will not be repaired by him. ତାହେଲେ ଠିକ୍ ଉତ୍ତରଟା କେଉଁଟା? ଠିକ୍ ଉତ୍ତର ହେଲା ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? Did you draw this picture? ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇଗଲା ନାଇଁ ପିଲେ? ଯେତେବେଳେ did ଅଛି, ଏପଟେ ଆମେ କ'ଣ ଲଗେଇବା? ୱାଜ୍ ୱେର୍ ଲଗେଇବା। ଯେପଟେ ଯଦି ଏଇଟା ପ୍ରେଜେଣ୍ଟ ଅକ୍ଜୁଲାରୀ ଡୁରେ ଷ୍ଟାର୍ଟ ହେଇଥାନ୍ତା, ତାହେଲେ ଏମ୍, is, ଆର୍ ଭିତରୁ ଯାହା ବି ଲଗେଇଥାନ୍ତେ। ଠିକ୍ ଅଛି। ତ ଏଠି କ'ଣ ହେବ ଦେଖିବା। ଅପସନ୍ ଗୁଡ଼ିକ ଅଛି। Is this picture done by you? ଇଜ୍ଟା ତ ଅଛି, ହେବ ନାହିଁ। B, has this picture been done by you? ଏଇଟା ବି ହେବ ନାହିଁ। C, was this picture drawn by you? ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ? Yes, was this picture drawn by ୟୁଟା ହେଉଛି ଠିକ୍ ଉତ୍ତର। ସିଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ ପିଲେ ଆମେ ଦେଖିବା ଏବେ। 9 ନମ୍ବର ପ୍ରଶ୍ନ କ'ଣ ଅଛି? Could you feed my dog? Could you feed my dog? ଯେତେବେଳେ ମୋଡ଼ାଲ ଥିବ ପିଲେ, ମୋଡ଼ାଲଟା ସେ ମୋଡ଼ାଲ ଜାଗାରେ ହିଁ ରହିବ, ଏଥିରେ କିଛି ପରିବର୍ତ୍ତନ ହେବ ନାହିଁ ପ୍ରଶ୍ନକୁ ଯେତେବେଳେ ଆମେ ସମାଧାନ କରୁଛୁ। ତାହେଲେ ମୁଁ କ'ଣ କହିଥିଲି? ମୋଡ଼ାଲ ଯେତେବେଳେ ଲାଗିଥିବ, modal plus be plus V3, ଏଇଟା ହେଉଛି ପାସିଭର ଷ୍ଟ୍ରକ୍ଚର। ତାହେଲେ କ'ଣ କରିବା? Yes, could my dog be fed by you? Option ଗୁଡ଼ିକ କ'ଣ କ'ଣ ଅଛି? Fed, feed, be fed, D, being fed. ତାହେଲେ ଠିକ୍ ଉତ୍ତର ହେବ C. So could my dog be fed by you? ବର୍ତ୍ତମାନ ଦେଖିବା ଆମେ 10 ନମ୍ବର ପ୍ରଶ୍ନ। ହେଲେ 10 ନମ୍ବର ପ୍ରଶ୍ନ କ'ଣ ଅଛି? 10 ନମ୍ବର ପ୍ରଶ୍ନ ହେଉଛି, someone has broken into my house. Someone has broken into my house. କ'ଣ ହେବ? ହାଜ୍ ବ୍ରୋକେନ୍ ଅଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଅଛି। ୟାର ଷ୍ଟ୍ରକ୍ଚର କ'ଣ? Have, has plus been plus V3. କ'ଣ? Have, has plus been plus V3, ୟାର ପାସିଭ୍ ଷ୍ଟ୍ରକ୍ଚର। Yes, no? ତାହେଲେ କ'ଣ ହେବ? ସମୱାନ୍ ଯେତେବେଳେ ଅଛି, ସେପଟେ ଅବଜେକ୍ଟ ସେକ୍ଟରରେ ଆଉ ଆମକୁ କିଛି ଲଗେଇବା ଦରକାର ନାହିଁ, because we don't know about the what subject. ଆମକୁ ଜଣା ନାହିଁ। ତାହେଲେ ଅବଜେକ୍ଟଟାକୁ ଆମେ ଭ୍ୟାକେଣ୍ଟ କରିଦେଲେ ବି ହେବ। ତାହେଲେ ଏହାର ଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ଗୁଡ଼ିକ ଦେଖିବା। Have been broken, has been broken, had been broken, is being broken. My ହାଉସ୍ଟା singular, ତାହେଲେ କେଉଁଟା ଲାଗିବ? ୟେସ୍, ହ୍ୟାଜ୍ ବିନ୍ ବ୍ରୋକେନ୍। ବିଟା ହେଉଛି ଠିକ୍ ଉତ୍ତର। My house has been broken into. ବର୍ତ୍ତମାନ ଦେଖିବା ପିଲେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ? My father built this house. My father built this house. ବିଲ୍ଟଟା ହେଉଛି ବିଲ୍ଡରୁ ବିଲ୍ଟ ହେଇଛି, ତାହେଲେ V2 form. ତାହେଲେ ଏଇଟା କେଉଁ ଟେନ୍ସରେ ଅଛି? Past simple. Past ସିମ୍ପଲ୍ର structure କ'ଣ? Was, were plus V3. ମନେ ରଖିବା। ଆଉ ସବଜେକ୍ଟ ଅବଜେକ୍ଟ, ଅବଜେକ୍ଟ ସବଜେକ୍ଟ କରିବା ଆମେ। ତାହେଲେ ଅପସନ୍ ଗୁଡ଼ିକ ଦେଖିବା ଆମେ। Was being built, has been built, had been built. ତିନିଟା ତ ହେବ ନାହିଁ। ତାହେଲେ କେଉଁଟା ହେବ? ୱାଜ୍ ବିଲ୍ଟ ଯେଉଁ ଅଛି, ୱାଜ୍ ବିଲ୍ଟଟା ହେଉଛି ଠିକ୍ ଉତ୍ତର। This house was built by my father. ବର୍ତ୍ତମାନ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ?
He was playing football at that time. He was playing. Was playing ଟା କେଉଁ ଟେନ୍ସ? ଏଇଟା ହେଉଛି past progressive tense. Past progressive ଟେନ୍ସର structure କ'ଣ? Was, were plus being plus V3. କ'ଣ? Was, were plus being plus V3. ଯେଉଁ ପିଲାମାନେ ପାଖରେ ନୋଟ୍ କପି ରଖ ଆଉ ଲେଖ ନିୟମ ଗୁଡ଼ା। Was, were plus being plus V3. ତାହେଲେ ଅପସନ୍ ଗୁଡ଼ିକ ଦେଖିବା କ'ଣ ଅଛି। Was being played, B, was played, C, had been played, D, has been played. B, C, D ଏ ତିନିଟା ତ ଷ୍ଟ୍ରକ୍ଚର ସହିତ ମ୍ୟାଚ୍ କରୁନି, ତାହେଲେ ଏଇ ତିନିଟା ହେବ ନାହିଁ। କେଉଁଟା ହେବ? Yes, A, was being played. Football was being played at that time by him, at that time by him. 12 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏ। ବର୍ତ୍ତମାନ ଦେଖିବା ଆମେ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ? They have cleaned the office. Have cleaned, present perfect. Structure କ'ଣ? ମୁଁ ଆଗରୁ ବି କହିଛି, has, have plus been plus V3. This the structure. ତାହେଲେ କ'ଣ ହେବ? ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? Had been cleaned, has been cleaned, have been cleaned, was being cleaned by them. ଦେଟା ହେଉଛି ପ୍ଲୁରାଲ୍, ଦେମ୍ ଯେହେତୁ ଅଛି ସେଇଟା ଅବଜେକ୍ଟ ଅଛି। ତାହେଲେ ହଁ, the office, sorry, the ଅଫିସଟା ସିଙ୍ଗୁଲାର ଅଛି, ତାହେଲେ ସିଙ୍ଗୁଲାର ଲାଗିବ ଏପଟେ। କ'ଣ ହେବ? Had been cleaned, has been cleaned, have been cleaned, was being cleaned. ତାହେଲେ କେଉଁଟା ଠିକ୍ ଉତ୍ତର ହେବ ପିଲେ? ଠିକ୍ ଉତ୍ତର ହେବ ହ୍ୟାଜ୍ ବିନ୍ କ୍ଲିନ୍। ଦ ଅଫିସଟା ସିଙ୍ଗୁଲାର ହେଇଗଲା, ତ ତେଣୁ ଆମେ ଲଗେଇବା ହ୍ୟାଜ୍ ବିନ୍ କ୍ଲିନ୍ଡ। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ? Somebody had taken three books. Somebody had taken three books. Had taken, past perfect, yes or no? ଯଦି ପାଷ୍ଟ ପରଫେକ୍ଟ, ତାର ଷ୍ଟ୍ରକ୍ଚର କ'ଣ? Had plus been plus V3 ହେଉଛି ତାର structure. Had plus been plus V3. ତାହେଲେ କ'ଣ ହେବ ଦେଖିବା। Had been taking, had been taken, had been taken, has been taken, had been taken, have been taken. Had been taking ହେବ ନାହିଁ, has been taken ହେବ ନାହିଁ, have been taken ହେବ ନାହିଁ। ରହିଲା କେଉଁଟା? C, had been taken. Had plus been plus V3. ତାହେଲେ ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 15 ନମ୍ବର ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 15 କ'ଣ ଅଛି? He will tell you later. He will tell you later. Yes, no? ୟୁଟା ହେଉଛି ଅବଜେକ୍ଟ, ହିଟା ହେଉଛି ସବଜେକ୍ଟ, will ଟେଲ୍ଟା ହେଉଛି ଭର୍ବ ଫ୍ରେଜ୍। ତାହେଲେ କ'ଣ ହେବ? ଏଇଟା ହେଉଛି ଫ୍ୟୁଚର ସିମ୍ପଲ୍। ଷ୍ଟ୍ରକ୍ଚର କ'ଣ? Will, shall plus be plus V3, ନାଇଁ? ତାହେଲେ କ'ଣ ହେବ? Will be told ହେବ, ନାଇଁ କି? Will be told ଯଦି ହେବ, ଅପସନ୍ ଗୁଡ଼ିକ ଆମେ ଦେଖିବା। ତାହେଲେ option A, will be told, B, shall be told, C, were to be told, are to be told. କେଉଁଟା ଠିକ୍ ହେବ ପିଲେ? ସୋ ସିମ୍ପଲ୍, ସୋ ଇଜି। ଏଟା ହେଉଛି ଠିକ୍ ଉତ୍ତର। You will be told later by him. 15 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି will be told. 16 number ପ୍ରଶ୍ନ। I boiled the eggs. Past simple, was, were plus V3. ମନେ ପକାଇବା, ଷ୍ଟ୍ରକ୍ଚର ହେଉଛି was, were plus V3. ତାହେଲେ ଏଠି କ'ଣ ହେବ? ଅପସନ୍ ଗୁଡ଼ିକ ଅଛି A, eggs have been boiled, B, eggs are boiled, C, egg had been boiled, D, eggs were boiled. ତାହେଲେ ଠିକ୍ ଉତ୍ତର କେଉଁଟା? Was, were plus V3 ମୁଁ କହିସାରିଛି ତୁମକୁ। ଡିଟା ହେଉଛି ଠିକ୍ ଉତ୍ତର, eggs were boiled. Yes, no? 17 number ପ୍ରଶ୍ନ, question number 17. Somebody should do the work. Somebody should do the work. Should ଅଛି, modal ଅଛି, should plus modal plus be plus V3. ମନେ ପକେଇବା ଷ୍ଟ୍ରକ୍ଚର। ତାହେଲେ କେଉଁଟା ହେବ? A, the work has to be done, B, the work should have been done, C, the work should be done, D, the work will be done. ଠିକ୍ ଉତ୍ତର କେଉଁଟା ପିଲେ? 17 ନମ୍ବର ପ୍ରଶ୍ନ, the work should be done. ସେଇଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ ଅଛି? The rain might have delayed. Might have delayed, future perfect, yes, no? ଏଇଭଳିଆ କେସ୍ରେ କ'ଣ ହେବ ପିଲେ? କ'ଣ ହେବ? What is the structure? The structure is, yes, have plus been plus V3, yes or no? Modal ତ ମୋଡାଲ ଜାଗାରେ ରହିବ, yes or no? Might plus have plus been plus V3, ସେଟା ହେଉଛି ଷ୍ଟ୍ରକ୍ଚର। ତାହେଲେ they might dash by the rain. Option ଗୁଡ଼ିକ ହେଲା had been delayed, have been delayed, have been delay, be delayed, then been delayed. ତାହେଲେ ଠିକ୍ ଉତ୍ତର ହେବ 18 ନମ୍ବର ପ୍ରଶ୍ନର, it is, yes, B, have been delayed. They might have been delayed by the rain. 19 number ପ୍ରଶ୍ନ। People speak Odia in Odisha. People speak Odia in Odisha. ଓଡ଼ିଶାରେ ଲୋକମାନେ ଓଡ଼ିଆ କହନ୍ତି। କେଉଁ ଟେନ୍ସରେ ଅଛି? People speak, present simple tense, that means am, is, are plus V3 ହେଉଛି ଷ୍ଟ୍ରକ୍ଚର, ୟେସ୍ ନୋ? ତାହେଲେ କେଉଁଟା ଠିକ୍ ଉତ୍ତର ପିଲେ? ସୋ ସିମ୍ପଲ୍, ସୋ ଇଜି।
Yes or no? Odia is spoken in Odisha. କାରଣ ଓଡ଼ିଆଟା ହେଲା ସବ୍ ଅବଜେକ୍ଟ, ପିପୁଲଟା ଥିଲା ସବଜେକ୍ଟ। ତ ଆମେ ଚେଞ୍ଜ କରିଦେଲେ, ପିପୁଲଟା ହେଇଗଲା ସେପଟେ। ଆଉ ପିପୁଲ ଆମେ ବ୍ୟବହାର କଲେ ନାହିଁ because it is known to us. ଆମେ ସମସ୍ତେ ଜାଣିଛେ। If something is known by everybody and it's a truth, then you mustn't use by plus object. 20 number ପ୍ରଶ୍ନ ଏବେ ଦେଖିବା ଆମେ। Question number 20. 20 number ପ୍ରଶ୍ନ କ'ଣ? Everybody loves Shri Maharana. Everybody loves Shri Maharana. Loves, present simple. ତାହେଲେ କ'ଣ ହେବ? Am is are plus V3. Yes or no? Am is are plus V3. ଠିକ୍ ଉତ୍ତର କ'ଣ ହେବ? Is ଲଭ୍ଡ ଲାଗିବ। ତାହେଲେ 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ, yeah, so simple, so easy, Shri Maharana is loved by everybody. ତାହେଲେ କେଉଁ ଅପସନ୍ଟା ଠିକ୍? ସି ଅପସନ୍ଟା ହେଉଛି ଠିକ୍। Shri Maharana is loved by everybody. 21 number ପ୍ରଶ୍ନ ଦେଖିବା ଆମେ। They would close the road. They would close the road. Modal ଲାଗିଛି, ତାହେଲେ କ'ଣ ହେବ ପିଲେ? Would, modal plus be plus V3. ଏଇଟା ହେଉଛି ଷ୍ଟ୍ରକ୍ଚର। କ'ଣ? Modal plus be plus V3 ହେଉଛି। ଯଦି ଆକ୍ଟିଭରେ modal plus V1 plus object ଥିବ, ତାହେଲେ ପ୍ୟାସିଭରେ ହେବ modal plus be plus V3 ହେବ। ତାହେଲେ they would close the road, the road would be closed by them, or you can write the road would be closed. ତାହେଲେ ଠିକ୍ ଉତ୍ତରଟା କେଉଁଟା ପିଲେ 21 ନମ୍ବର ପ୍ରଶ୍ନର? Yes, the road would be closed. ଏଇଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ ଅଛି? A tiger ate the cow. A tiger ate the cow. Past simple, was were plus V3 is the structure. Yes or no? Was were plus V3. ତାହେଲେ the cow କ'ଣ? ସିଙ୍ଗୁଲାର। ତାହେଲେ was ଲାଗିବ ନା were ଲାଗିବ? Was ଲାଗିବ। ତାପରେ ଏଟ୍ ଅଛି। ଏଟ୍ର V3 କ'ଣ? Eaten. The cow was eaten by a tiger. Option ଗୁଡ଼ିକ A was eaten, B is eaten, C had been eaten, D has been eaten. ଠିକ୍ ଉତ୍ତର କେଉଁଟା? A, the cow was eaten by a tiger. ବର୍ତ୍ତମାନ ଦେଖିବା 23 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 23 କ'ଣ ଅଛି ପିଲେ? Someone was telling a story in the morning. Past progressive. Structure କ'ଣ ପିଲେ? ମନେ ପକାଇବା structure. Was were plus being plus V3. Was were plus being plus V3. ଯେତେବେଳେ କେଉଁଟା ଥିବ? ପାଷ୍ଟ ପ୍ରୋଗ୍ରେସିଭ ଥିବ। ତାହେଲେ ଏଠି କ'ଣ ହେବ? Yes, a story was being told. A story was being told. Option ଗୁଡ଼ିକ is being told, has been told, was being told, had been told. ଠିକ୍ ଉତ୍ତର C, a story was being told in the morning. 23 number ପ୍ରଶ୍ନର ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 24 ନମ୍ବର ପ୍ରଶ୍ନ, question number 24. The cat has drunk all the milk. Has drunk, has drunk କେଉଁ ଟେନ୍ସରେ ପିଲେ? ସୋ ସିମ୍ପଲ୍, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ୟାର ଷ୍ଟ୍ରକ୍ଚର କ'ଣ? Has plus been plus V3. Has plus been plus V3. ତାହେଲେ କ'ଣ ହେବ? ଏଠି ଅବଜେକ୍ଟ ହେଲା all the milk, the cat ହେଲା ସବଜେକ୍ଟ। ଏଇଟା ହେଉଛି ଆକ୍ଟିଭରେ। ତାହେଲେ ପ୍ୟାସିଭରେ କ'ଣ ହେବ? ଦ କ୍ୟାଟ୍ଟା ହେଇଯିବ ଅବଜେକ୍ଟ, ଅଲ୍ the milk ହେଇଯିବ ସବଜେକ୍ଟ। ତ ଠିକ୍ ଉତ୍ତର ହେବ all the milk has been drunk by the cat. All the milk has been drunk by the cat. ତାହେଲେ କେଉଁଟା ଠିକ୍ ଉତ୍ତର? ବିଟା ହେଉଛି ଠିକ୍ ଉତ୍ତର 24 ନମ୍ବର ପ୍ରଶ୍ନର। ବର୍ତ୍ତମାନ ଦେଖିବା ଆମେ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କ'ଣ ଅଛି? I had cleaned all the rooms before mother came. I had cleaned, past perfect ଟେନ୍ସରେ ଅଛି। Yes or no? ଆଇଟା ହେଉଛି କ'ଣ? ସବଜେକ୍ଟ। ଅଲ୍ the rooms ହେଉଛି ଅବଜେକ୍ଟ। Yes or no? ତାହେଲେ ଚେଞ୍ଜ ହେଇଯିବ, ଅଲ୍ the rooms ଆଗକୁ ଆସିଯିବ, ଆଇଟା ମି ହେଇକି ପଛକୁ ପଳେଇବ। ହଁ, ଅବଜେକ୍ଟଟା ସବଜେକ୍ଟ, ସବଜେକ୍ଟଟା ଅବଜେକ୍ଟ ହେଇଯିବ। ତାହେଲେ all the rooms had plus been plus V3, had been cleaned. କେଉଁଟା ଠିକ୍ ଉତ୍ତର? ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? Has been cleaned, had been cleaned, have been cleaned, were been cleaned. ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା 25 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଲା B, had been cleaned. All the rooms had been cleaned before mother came. ବର୍ତ୍ତମାନ ଦେଖିବା ଆମେ ପିଲେ 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କ'ଣ ଅଛି? I will repair the roof tomorrow. I will repair the roof tomorrow. ଏଥିରେ କେଉଁ ଟେନ୍ସ ଅଛି ପିଲେ? I will repair, subject plus will plus V1. ତାହେଲେ ଏଇଟା ହେଲା ଫ୍ୟୁଚର ସିମ୍ପଲ୍। ତ ୱିଲ୍ ଲାଗିଥିଲେ ମୁଁ କ'ଣ କହିଛି ଆଗରୁ? ମୋଡାଲ୍ ଲାଗିଥିଲେ, ମୋଡାଲ୍ ଥିଲେ modal plus be plus V3 ବ୍ୟବହାର ହେବ। ତାହେଲେ ଦ ରୁଫ୍, ଦ ରୁଫ୍ଟା ହେଉଛି ଅବଜେକ୍ଟ, ଆଇଟା ହେଉଛି ସବଜେକ୍ଟ। କ'ଣ ହେବ? The road will be repaired. Yes or no? The road will be repaired. ତାହେଲେ ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର, କାରଣ ବାକି ଯେଉଁ ଚାରିଟାର ତିନିଟା ଚାରିଟା ଅଛି, ଚାରିଟା ଭିତରେ କ'ଣ କ'ଣ ଅଛି? Shall be repaired, B has to be repaired, C is being repaired, D will be repaired. ତାହେଲେ will be ରିପେୟାର୍ଡ ହେବ ଠିକ୍ ଉତ୍ତର 26 ନମ୍ବର ପ୍ରଶ୍ନର। ବର୍ତ୍ତମାନ ଦେଖିବା ଆମେ 27 ନମ୍ବର ପ୍ରଶ୍ନ କ'ଣ ଅଛି? I saw the children in the park. I saw the children. I saw the children. ଆଇଟା subject, the children object, ସଟା ହେଉଛି ଭର୍ବ, ଇନ୍ the park ଏଇଟା ତୁମର ଆଡ଼ଜଙ୍କ୍ଟ ପାର୍ଟଟା ଛାଡ଼। ତାହେଲେ କ'ଣ ହେବ? I saw the children ପିଲେ, ସ V2 ଅଛି, ତାହେଲେ past simple, was plus V3 ହେଉଛି ତା ଷ୍ଟ୍ରକ୍ଚର। ତ ଦ ଚିଲଡ୍ରେନ୍, ଚିଲଡ୍ରେନ୍ଟା କ'ଣ ପିଲେ? ପ୍ଲୁରାଲ୍। ତାହେଲେ ୟା ଆଗରେ କ'ଣ ଲାଗିବ? ୱେର୍ ଲାଗିବ। ତାହେଲେ the children were seen in the park. କେଉଁ ଅପସନ୍ଟା ଠିକ୍ option? Are seen, were seen, had been seen, have been seen. Beta ହେଉଛି ଠିକ୍ ଉତ୍ତର। The children were seen in the park. ବର୍ତ୍ତମାନ ଦେଖିବା ଆମେ 28 ନମ୍ବର ପ୍ରଶ୍ନ କ'ଣ ଅଛି? She might cook dinner. ସେ ମାନେ ରାତ୍ରି ଭୋଜନ ରାନ୍ଧିପାରେ। ମାଇଟ୍ ଅଛି, ମୋଡାଲ ଅଛି। ମୋଡାଲ ଥିଲେ କ'ଣ ହେବ ବୋଲେ? Yes, modal plus be plus V3. ତାହେଲେ କ'ଣ ହେବ? Dinner might be cooked by her. Dinner might be by her. Option ଗୁଡ଼ିକ ଦେଖିବା। A, dinner might be cooked by her. B, dinner might have been cooked by her. C, dinner might been cooked by her. D, dinner might have been cooked by her. ତାହେଲେ ଠିକ୍ ଉତ୍ତର କେଉଁଟା ହେବ? Yes, dinner might be cooked by her. 28 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏ। ବର୍ତ୍ତମାନ ଦେଖିବା ଆମେ 29 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 29 କ'ଣ ଅଛି? Somebody must have taken my wallet. Somebody, କିଏ ଜଣେ, ମୁଁ ମାନେ ମୁଁ ନିଶ୍ଚିତ, I am certain that someone has taken my wallet. କିଏ ଜଣେ ମୋର ନେଇଯାଇଛି। ତାହେଲେ କ'ଣ ହେବ? ମଷ୍ଟ ଅଛି, ୟେସ୍, ମଷ୍ଟ have ଅଛି, ପ୍ଲସ୍ V3 ଅଛି। ତାହେଲେ ଏଇଟା କ'ଣ ହେଇଯିବ? Must plus have plus, yes, been plus V3 ହେଇଯିବ। Yes or no? So my wallet must have been taken. ତାହେଲେ ଦେଖିବା ଅପସନ୍ ଗୁଡ଼ିକ, has been taken, have been taken, had been taken, was been taken. କେଉଁଟା ଠିକ୍ ଉତ୍ତର ହେବ? ମଷ୍ଟ ଆଗରେ ସବୁବେଳେ have ହିଁ ଲାଗିବ। କାହିଁକି ଲାଗିବ? ରିଜନଟା ହେଉଛି ହ୍ୟାଭ୍ଟା ହେଉଛି V1, yes, root form of the verb, that's why. So my wallet must have been taken by, must have been taken. Yes. Question number 30, 30 number ପ୍ରଶ୍ନ, ଶେଷ ପ୍ରଶ୍ନ ଏ ଭିଡ଼ିଓ ପାଇଁ। His house was broken into yesterday. ଗତକାଲି was broken into yesterday ପାସିଭରେ ଅଛି ରେ ପିଲେ। ଏହାକୁ କ'ଣ କରିବାର ଅଛି ଆମକୁ? ୟେସ୍, ଆକ୍ଟିଭରେ କନଭର୍ଟ କରିବାର ଅଛି। କାହିଁକି ପାସିଭରେ ଅଛି? Was plus V3 ଅଛି। Yes or no? ତାହେଲେ କ'ଣ ହେବ? My house was broken into yesterday. The sentence is in which tense? Oh, so simple, so easy. It is in which tense? Simple past tense. Was broken ଅଛି, was were plus V3 ହେଉଛି past simple structure. So that's all. I hope you understood. ତମେ ବୁଝିପାରିଥିବ। ଯେଉଁଟା ବୁଝିପାରିବନି ମୋତେ କମେଣ୍ଟ କରିଦେବ, ମୁଁ ପୁଣି ଥରେ ନହେଲେ ଲାଇଭ୍ କ୍ଲାସ୍ କରିକି ବୁଝେଇଦେବି। Okay, thank you.